ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଥିବା ଝିଅର ମୃତଦେହକୁ ଆଣିବା ପାଇଁ ସୁନା ବନ୍ଧକ ରଖିଲେ ବାପା ମା। ଦାଦନ ଦହନର ଏଭଳି ଏକ ଅଭାବନୀୟ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲାରୁ। ରାୟଗଡ଼ା ଜିଲ୍ଲାର ସଦର ବ୍ଲକ ପିପଲଗୁଡ଼ା ଗାଁର 29 ବର୍ଷୀୟା ଯୁବତୀ ଲକ୍ଷ୍ମୀ ଦାଦନ ଖଟିବାକୁ ଯାଇ ତାମିଲନାଡୁ ଯାଇଥିଲେ ଗତ ନଭେମ୍ବରରେ। ତେବେ ତ୍ରିପୁର ଜିଲ୍ଲାର ଭେଲମ ପାଲେୟମ ଅଞ୍ଚଳର ଏକ କମ୍ପାନୀରେ ସେ କାମ କରୁଥିଲେ। ଆସନ୍ତା ବର୍ଷ ତାଙ୍କର ବିବାହ ହୋଇଥାନ୍ତା। ତା ପୂର୍ବରୁ କିନ୍ତୁ ଚାଲିଗଲା ଜୀବନ। କୌଣସି କାରଣରୁ ଜାନୁଆରୀ 25ରେ ଲକ୍ଷ୍ମୀ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ପରେ ସେଠାରେ ଏକ ଘରୋଇ ହସ୍ପିଟାଲରେ ଫେବୃଆରୀ 5 ତାରିଖରେ ପ୍ରାଣ ହରାଇଥିଲେ। ତେବେ ଗାଁକୁ ମୃତଦେହ ପହଞ୍ଚାଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସାହାଯ୍ୟ ନ କରିବାରୁ ଶେଷରେ ବାପା ମା ସୁନା ବନ୍ଧକ ରଖି 30,000 ଟଙ୍କା ପଠାଇଥିଲେ ତାମିଲନାଡୁକୁ। ଏହାକୁ ନେଇ ବିଭିନ୍ନ ବର୍ଗରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଟ୍ରିଟମେଣ୍ଟ ହେଲା ପରେ ବି ତାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ବି ତାଙ୍କର ଡେଡ଼୍ ବଡ଼ିକୁ ଆମ ଷ୍ଟେଟ୍ ଆଣିବା ପାଇଁ, ଟ୍ରାନ୍ସଫର୍ କରିବା ପାଇଁ କମ୍ପାନୀ ତରଫରୁ ବି କୌଣସି ସାହାଯ୍ୟ ମିଳିଲା ନାହିଁ। ପ୍ରଶାସନ ପାଖକୁ ଆମେ ଦ୍ୱାରସ୍ଥ ହେବା ପାଇଁ ଆସିଛୁ। ଏଠାରେ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ।
ସେ ଡେଡ଼୍ ବଡ଼ି ଆଣିବା, ତା ପରିବାରକୁ ସହାୟତା ପ୍ରଦାନ କରିବା କି କୌଣସି ସିମ୍ପାତି ନାହିଁ କି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେ ଦିଗରେ କିଛି ଷ୍ଟେପ୍ ନେଉନାହିଁ। ଯାହାଫଳରେ କି ସେ ଡେଡ଼୍ ବଡ଼ି ଆଣିବା ପାଇଁ ବାପା ମା' ମାନେ ସୁନା ବନ୍ଧା ରଖି ଆଉ କଳନ୍ତରକୁ ଟଙ୍କା ଆଣି 30,000 ଟଙ୍କା ପଠେଇବାରୁ ବର୍ତ୍ତମାନ ସେ ଡେଡ଼୍ ବଡ଼ି ଆସୁଛି।